ଆମ ସହିତ ଆଜି ଅଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା ମହୋଦୟ। ଓଡ଼ିଶାରେ ଆଇନ ସେବା ସହିତ ଗୋମାତାଙ୍କ ସୁରକ୍ଷା ପାଇଁ ଗୋମାତାଙ୍କ ସନ୍ତାନ ବା ଗୋରତ୍ନ ବୋଲି ଯାହାକୁ କୁହାଯାଏ, ସେ ହେଉଛନ୍ତି ସୁରେଶ କୁମାର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା ମହୋଦୟ, କହିବେ, ଏବେ ଯେଉଁ ଆନ୍ଦୋଳନ ଆପଣଙ୍କର ଭୁବନେଶ୍ୱରରେ ଚାଲିଥିଲା, ତାକୁ ସରକାର କେତେ ଦୂର ମାନି ନେବେ ଏବଂ ଗୋମାତାଙ୍କ ପାଇଁ ଏହା କ'ଣ କେବେ ପୂରଣ ହୋଇପାରିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ପ୍ରତ୍ୟେକ ଗୋ ସେବକମାନଙ୍କୁ ମୋର କୋଟି କୋଟି ପ୍ରଣାମ କହିବାକୁ ଚାହେଁ। ଆପଣ ଯେଉଁ ବାର୍ତ୍ତା ଦେଉଛନ୍ତି, ଲୋୟର ପିଏମ୍ସିଠାରେ ଯେଉଁ ଆନ୍ଦୋଳନ ଘଟିଥିଲା, ସେ ଯେଉଁ ଆନ୍ଦୋଳନରେ ଆମେ ସମସ୍ତ ଗୋ ସେବକ ଭାଇ ଓ ଭଉଣୀମାନେ ଉପସ୍ଥିତ ଥିଲୁ ଏବଂ ଏ ଆନ୍ଦୋଳନ ସକ୍ସେସ୍ ହେଇଥିଲା। କିନ୍ତୁ ଦୁଃଖଦ ଘଟଣା, ରାଜ୍ୟ ସରକାରଙ୍କର କ'ଣ ଯେମିତି ଅସୁବିଧା ରହିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଆନ୍ଦୋଳନର ମୂଲ୍ୟ ବର୍ତ୍ତମାନ ରାଜ୍ୟ ସରକାର କିଛି ବି ପଦଫାସ କରିପାରୁନାହାନ୍ତି କିମ୍ବା ସେ ମେମୋରାଣ୍ଡମ୍ କୁଆଡ଼େ ହଜିଗଲାଣି ବୋଲି ଆମେ ଭାବୁଛୁ। କିନ୍ତୁ ଦୁଃଖଦ ଘଟଣା, ଆପଣମାନେ ଜାଣିଥିବେ, ଆମର 2011 ମସିହାଠାରୁ ଯେଉଁ ଆନ୍ଦୋଳନ ଆମେ କରିଆସୁଛୁ, ପ୍ରତ୍ୟେକ ଗୋ ସେବକ ନିଜ ଜୀବନକୁ ବାଜି ଲଗି ରାଜରାସ୍ତାରେ ରାତିରେ ଗୋମାତାଙ୍କୁ ଉଦ୍ଧାର କରିବା, ଗୋଶାଳାରେ ଛାଡ଼ିବା, ଆଇନଗତ ଲଢ଼େଇ କରିବା ଏବଂ ଗୋମାତାଙ୍କ ପାଇଁ ସବୁକିଛି ଗୋସେବକମାନେ ବଳିଦାନ ଦେଇ କରୁଛନ୍ତି ବା ନିଜ ସ୍ୱତଃପ୍ରତ ଇଚ୍ଛାରେ କରୁଛନ୍ତି। କିନ୍ତୁ ବେଳେବେଳେ ପୋଲିସ ପ୍ରଶାସନ ମଧ୍ୟ ସେମାନଙ୍କୁ ଆକ୍ୟୁଜ୍ ବନେଇକି କୋର୍ଟ କଚେରୀ ପଠାଇବା ସହିତ ତାଙ୍କ ନାମରେ ମିଥ୍ୟା ମକଦ୍ଦମା କରୁଛନ୍ତି। ଏଇଟା ଆପଣମାନେ 2011 ମସିହା ଠାରୁ ଜାଣୁଛନ୍ତି। କିନ୍ତୁ ହେଲେ ବି ଆମେ ସକ୍ସେସ୍ ହେଇଛୁ। କାହିଁକି 2011 ପୂର୍ବରୁ ଯେତେ ହାରରେ ଗୋମାତାଙ୍କ ଗାଡ଼ି ବେଆଇନ ଭାବରେ ଚାଲାଣ ହେଉଥିଲା, ଦିନ ରାତି 24 ଘଣ୍ଟା ଆପଣ ଦେଖୁଥିଲେ ଲମ୍ବା ଲମ୍ବା ଯାତ୍ରାବାହୀ ଟ୍ରକରେ ନଦା ହେଇ ଗୋମାତା ଯାଉଥିଲେ। ଆଜି 2025ରେ 2011 ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ତା ଆଜି ଏକ ଛତ୍ରଛାୟାକୁ ନିଶ୍ଚିତ ଭାବରେ ବ୍ୟାଘାତ ସୃଷ୍ଟି କରିଛି। କାହିଁକି ସେମାନେ ବିନା ଭୟରେ, ବିନା ଦ୍ୱନ୍ଦ୍ୱରେ, ବିନା ନିର୍ଦ୍ୱନ୍ଦ୍ୱରେ ପୁରା ଭଲ ଭାବରେ ଦୌଡ଼ି ଦୌଡ଼ି ଯାଇ ଗଲା ଭଳି ଲାଗୁଥିଲା। ପ୍ରତ୍ୟେକ ମୁହୂର୍ତ୍ତରେ ଗୋରୁ ଗାଡ଼ି ଚାଲାଣ ହେଉଥିଲା। PCR ଦେଖୁଥିଲେ, ପୋଲିସ ଦେଖୁଥିଲେ, ଥାନା ଅଧିକାରୀ ଦେଖୁଥିଲେ, SP ଦେଖୁଥିଲେ, DG ଦେଖୁଥିଲେ, ଆପଣ ଜିଲ୍ଲା ପ୍ରଶାସନ ଦେଖୁଥିଲେ, ପୋଲିସ ପ୍ରଶାସନ ଦେଖୁଥିଲେ, ବୁଦ୍ଧିଜୀବୀ ଦେଖୁଥିଲେ, ଆଇନଜୀବୀ ଦେଖୁଥିଲେ। ଆହୁରି ବି ଗୋଟେ କଥା, ପ୍ରତ୍ୟେକ ଟ୍ରାଫିକରେ ମଧ୍ୟ ପୋଲିସମାନଙ୍କ ଉପସ୍ଥିତିରେ ଗାଡ଼ି ପାର କରୁଥିଲେ। ଗାଡ଼ି ଆସି ଲାଗିବ, ଟ୍ରାଫିକ ମହାଶୟ ପୁଣି ତାକୁ ସିଗ୍ନାଲ ଦେଉଥିଲେ। ଏଇ ଦୁର୍ଦିନ ଥିଲା 2011 ପର୍ଯ୍ୟନ୍ତ। 2011 ପରେ ଆପଣ ଦେଖନ୍ତୁ, ଆଜିକା ଦିନରେ ସେଇ ଦୁର୍ଦିନ ସୁଦିନରେ ପରିଣତ ହେଇଛି। ଆଉ ଯାହା ବି ଅଛି, ବର୍ତ୍ତମାନ ମୁଁ କହିବାକୁ ଚାହେଁ, 70 ଭାଗ ବେଆଇନ ଗୋଚାଲାଣ ନିଶ୍ଚିତ ଭାବରେ ବନ୍ଦ ହେଇଛି। ଆଉ ଯେଉଁ 30 ଭାଗ ରହିଛି, ତାକୁ ରାଜ୍ୟ ସରକାର ଟିକେ ଯଦି ଅଣ୍ଟା ଭିଡ଼ିବେ। ରାଜ୍ୟ ସରକାର ଆମର ନିବେଦନ, ଯେଉଁ ଆଇନଟେ ଦେଇଛନ୍ତି ମାନ୍ୟବର ହାଇକୋର୍ଟ WPC 30506/2011, ତା ସହିତ Prevention of Cruelty to Animal Act ଏବଂ MV Act 1978, Animal Welfare Board of direction ଏବଂ ସୁପ୍ରିମକୋର୍ଟଙ୍କ ଡିରେକ୍ସନ୍, ଏତିକି ଯଦି ବି ରାଜ୍ୟ ସରକାର ପାଳନ କରିଦିଅନ୍ତେ ଏବଂ କଡ଼ା ଡିରେକ୍ସନ୍ ଦିଅନ୍ତେ, ତାହେଲେ ବି ବେଆଇନ ଗୋଚାଲାଣ ସମ୍ପୂର୍ଣ୍ଣ ବନ୍ଦ। ଆହୁରି ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଗୋମାତାଙ୍କୁ ଯେଉଁଭଳି ହତ୍ୟା କରାଯାଉଛି, ଆସନ୍ତା ଦିନରେ ମାନବ ସମାଜ ଜିନିଷ ଧ୍ୱଂସ ପାଇବ। ଯଦି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ମାନବ କଲ୍ୟାଣ ପାଇଁ ଆପଣଙ୍କର ନେତା ମନ୍ତ୍ରୀ ସମସ୍ତେ ହୁଅନ୍ତୁ, ଯଦି ଗୋମାତାର ସୁରକ୍ଷା କରିପାରୁନାହାନ୍ତି, ଆସନ୍ତା ଦିନରେ ମାନବ ସମାଜ ସମ୍ପୂର୍ଣ୍ଣ ରୋଗାକ୍ରାନ୍ତ ହୋଇ ଧ୍ୱଂସ ହୋଇଯିବ। ଆକୁ କେହି ବି ବଞ୍ଚେଇ ପାରିବେନି। ତ ମୋର ଗୋଟେ ପ୍ରଶ୍ନ, ଯଦି ନେତା ମନ୍ତ୍ରୀ ସମସ୍ତେ ଯଦି ଗୋମାତାର ସୁରକ୍ଷା ପାଇଁ ଅଣ୍ଟା ନ ଭିଡ଼ି ପାରୁଛନ୍ତି, ତ ମାନବ ସମାଜ କ'ଣ ରୋଗାକ୍ରାନ୍ତ କରି ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି କି? କିନ୍ତୁ ମୁଁ ଭାବୁଛି, ମାନବ ସମାଜକୁ ଧ୍ୱଂସ କରିବା ପାଇଁ ଏଇ ନିର୍ଦ୍ଦୋଷ ମଣିଷ ଭିତରେ କିଏ ନା କିଏ ଗୋଟେ ଅଛନ୍ତି, ଯାହାକି ଆଜି ସମସ୍ତ ମାନବ ସମାଜରେ ସମସ୍ତ ଲୋକ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ବିନା କ୍ଷୀରରେ, ବିନା ଗୋ ଆଧାରିତ ପରିବେଶରେ, ବିନା ଗୋ ଆଧାରିତ ଖାଦ୍ୟରେ ଆଜି ରୋଗାକ୍ରାନ୍ତ ହେଇ ଛଟପଟ ହେଉଛନ୍ତି। କେବଳ ମେଡ଼ିକାଲ ପଡ଼ିକି ଜୀବନ ଯାଉଛି, କିନ୍ତୁ ଲୋକଙ୍କୁ ଭୁଆଁ ବୁଲେଇ ବଞ୍ଚାଯାଉଛି। ରାଜ୍ୟ ସରକାର, ମୋର ଗୋଟେ ନିବେଦନ, ଯଦି ସ୍ୱତଃପ୍ରତ ଭାବରେ 2 ବର୍ଷ ଆମ ରାଜ୍ୟରୁ ବେଆଇନ ଗୋଚାଲାଣ ଗୋହତ୍ୟା ବନ୍ଦ କରିଦେବେ, ନିଶ୍ଚିତ ଭାବରେ ମାନବ ସମାଜର କଲ୍ୟାଣ ହେବା ସହିତ ସମସ୍ତେ ହୃତପୁଷ୍ଟ ମସ୍ତିଷ୍କ, ସୁସ୍ଥ ମସ୍ତିଷ୍କରେ ବଞ୍ଚିବା ସହିତ ନିରୋଗୀ ଜୀବନଯାପନ କରିବେ। କାହିଁକି ଗୋ ଆଧାରିତ ପରିବେଶ, ଗୋ ଆଧାରିତ ଖାଦ୍ୟ, ଗୋ ଆଧାରିତ ବ୍ୟବସ୍ଥା ମାନବ ସମାଜ ପାଇଁ ନିତାନ୍ତ ଆବଶ୍ୟକ। ସେଥିପାଇଁ ଭାରତ ହେଉଛି କୃଷି ପ୍ରଧାନ ଦେଶ। ଆପଣମାନଙ୍କୁ କହିବାକୁ ଚାହେଁ, ଜନ୍ମ କଲା ମାଆଙ୍କ କ୍ଷୀର ଏବଂ ଦେଶୀ ଗୋମାତାଙ୍କର କ୍ଷୀରରେ ରୋଗ ପ୍ରତିଷେଧକ ଶକ୍ତି ଭରପୁର ମାତ୍ରାରେ ଥାଏ। ଏହା ହେଉଛି ବୈଜ୍ଞାନିକ କାରଣ। ଆଜି ସେହି ଶକ୍ତି ନଥିବାରୁ ସମସ୍ତ ଲୋକ ଅକାଳରେ ବିୟୋଗ ହେଉଛନ୍ତି, ଅକାଳରେ ଜୀବନ ଯାଉଛି, ଅକାଳରେ ଛଟପଟ ହେଉଛନ୍ତି। ଆଉ ଯେଉଁଭଳି ରୋଗ ଆସୁଛି ତାହା ଜାଣିପାରୁନାହାନ୍ତି। ଏ ଶରୀର ଯେତେବେଳେ ରୋଗାଗ୍ରସ୍ତ ହେଉଛି, କେବଳ ରୋଗ ପ୍ରତିଷେଧକ ଶକ୍ତି କମ୍ ହେଇବାରୁ ରୋଗ ହେଉଛି। କିନ୍ତୁ ସେଇଟା ବଞ୍ଚିବା ପାଇଁ ହେଲେ, ରୋଗରୁ ନିବୃତ୍ତ ହେବା ପାଇଁ ହେଲେ ଗୋ ଆଧାରିତ ପରିବେଶ ଏବଂ ଗୋମାତାଙ୍କର ଦେଶୀ କ୍ଷୀର ଖାଇଲେ ଏ ରୋଗରୁ ଆମେ ମୁକ୍ତି ପାଇପାରିବା। ସେଥିପାଇଁ ଯଦି ମାନବ ସମାଜର କଲ୍ୟାଣ ପାଇଁ କିଏ ବି ଚାହୁଁଛନ୍ତି, ମୋର ନିବେଦନ, ଗୋମାତାର ସୁରକ୍ଷା ଗୋ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତାଙ୍କୁ ସୁରକ୍ଷା ଦିଅନ୍ତୁ, ବିଶ୍ୱର ମଙ୍ଗଳ ନିଶ୍ଚିତ ଭାବରେ। ଜୟ ଗୋମାତା।